ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଘନୀଭୂତ ହେବା ସମ୍ଭାବନା। 24 ତାରିଖରେ ନେଇପାରେ ଅବପାତର ରୂପ। 27ରୁ ରାଜ୍ୟରେ ବର୍ଷା। ଗିଳି ହଜମ କରିପାରିଲେନି ସରକାରୀ ଅର୍ଥ। ହିନ୍ଦୋଳ ସବ୍ ଟ୍ରେଜେରୀର ପୂର୍ବତନ କିରାଣୀ ମନୋରଞ୍ଜନ ସାହୁଙ୍କୁ ବାନ୍ଧିଲା ଭିଜିଲାନ୍ସ। 68.85 ଲକ୍ଷ ଟଙ୍କା ହରିଲୁଟ୍ କରି 2024ରୁ ଥିଲେ ଫେରାର। ରତ୍ନଭଣ୍ଡାର ଗଣତି ମଣତି ପାଇଁ ଆସିବ ଏସ୍ଓପି। ଡିଜିଟାଲାଇଜେସନ ସହ ସମ୍ପୂର୍ଣ୍ଣ ପ୍ରକ୍ରିୟା ପାଇଁ ଲାଗିବ 2.5ରୁ 3 ମାସ। 1978ର ଗଣତି ସହ ମେଳ କରାଯିବ। ଆଇନମନ୍ତ୍ରୀ କହିଲେ, ରତ୍ନଭଣ୍ଡାରକୁ ଆସୁ ଏମାର ମଠ ରୂପାଇଟା। ଦିଲ୍ଲୀରେ ଅନ୍ତରାଷ୍ଟ୍ରୀୟ ବନ୍ଧୁକ ତସ୍କରୀର ପର୍ଦ୍ଦାଫାଶ। ହାଇଟେକ୍ ପାକିସ୍ତାନୀ ବନ୍ଧୁକ ଜବତ କଲା କ୍ରାଇମବ୍ରାଞ୍ଚ। ଅପରାଧୀ ଗ୍ୟାଙ୍ଗ ପାଇଁ ଡ୍ରୋନ୍ ଜରିଆରେ ଭାରତକୁ ଆସିଥିବା ସୂଚନା। ଚାରି ଗିରଫ, ରହିଛି ଆଇଏସ୍ଆଇଏସ୍ ଲିଙ୍କ। ଦେଶରେ ଲାଗୁ ହେଲା ଚାରି ନୂଆ ଶ୍ରମ ଆଇନ। ଓଭର ଟାଇମ୍ରେ ଡବଲ ଦରମା, 5 ନୁହେଁ ବର୍ଷେ କାମ କଲେ ଗ୍ରାଚ୍ୟୁଇଟି ମିଳିବ। ସାମାଜିକ ସ୍ୱାସ୍ଥ୍ୟ ଗ୍ୟାରେଣ୍ଟି, ମହିଳା ଶ୍ରମିକଙ୍କୁ ସମାନ ବେତନ ଓ ସମାନ ଅବସର ପାଉଣା। ଭାରତ ଦକ୍ଷିଣ ଆଫ୍ରିକା ଦ୍ୱିତୀୟ ଟେଷ୍ଟ ଗୌହାଟୀରେ। ଟିମ୍ ଇଣ୍ଡିଆ ପାଇଁ କର ବା ମର ସ୍ଥିତି। ପ୍ରଥମେ ବ୍ୟାଟିଂ କରି ସଂଘର୍ଷ କରୁଛି ବଭୁମା ବାହିନୀ। ସେପଟେ ଗିଲ୍ସଙ୍କ ଅନୁପସ୍ଥିତିରେ ରେଡ୍ ବଲ୍ରେ ପନ୍ତଙ୍କ କ୍ୟାପ୍ଟେନ୍ସି ଡେବ୍ୟୁ।